ଆଉ 10ଟା ପାଗଳ ହେଇଗଲା। ଆଉ ରାଧାଟା ରଙ୍ଗ କୋଠିରେ। ହେଲେ ଆନା ରାଧାର
ବାହାଘର। ଓଏ, ମାଇପିଆଟା ଯୋଉଦିନ ମତେ ଭଲ ପାଇ ବସିବ ଏ, ସେଇଦିନ ତାର ମୋ ସହିତ ବାହାଘରଟା ହବ ଏ। କଣ କହୁଛ ମହାନ୍ତି?
ସାର୍, ହବ ହବ ହବ। ଆଉ ତାପରେ ତ ଆପଣ ଖାଲି ଖୁମ୍ପିବେ ଆଉ।
ହେଲେ ଆନା, ରାଧାର ଭାଇ ରଙ୍ଗ କୋଠିରେ ଅଛି। ଯଦି ସେ ଦି ଜଣ ଏକାଠି ହେଇଯାଆନ୍ତି,
କଥାଟା ବଡ ଅଡୁଆ ହେଇଯିବ ରେ। I I ମା, ଏ ମହାନ୍ତି।
ସାର୍।
ଆରେ ରୁଦ୍ର, ସେ ଦି ଭାଇ ଭଉଣୀଙ୍କ ଉପରେ ନଜର ରଖବେ, ସେ ଯେମିତି ଆମ ଉପରକୁ କଣା ନ ଉଠାଏ। ଆଉ ଶୁଣ, ହଁ, ଭୁବନେଶ୍ୱର 5 ମହଲା ଫ୍ଲାଟଟା ତୋ ନାଁରେ ମୁଁ କରିଦେଇଛି, ହେଲା? ଏଥର ଖୁସି ତ? ଆଉ ମୋ ନଟରାଜ ମୂର୍ତ୍ତି କଥା କଣ ହେଲା? ଶୁଣ, ସେ ଦୁବାଇ ପାର୍ଟନର ମତେ ବ୍ୟସ୍ତ କରି ପକାଇଲାଣି। ଆସନ୍ତା ମାସ ଫାଷ୍ଟ ୱିକରେ ଯେମିତି ବି ହଉନା କାହିଁକି ତାକୁ ସେ ମୂର୍ତ୍ତିଟା ହ୍ୟାଣ୍ଡଓଭର କରିବାକୁ ପଡିବ, ହେଲା?
ହେଲେ ନା, ସେ ବୁଢା ବୁଢୀ ଦିଟା ଯେତେ ମାରି ଟର୍ଚର କଲେ ବି ଶଳା ମୂର୍ତ୍ତିର ଠିକଣାଟା ଦଉନାହାନ୍ତି। ତମେ କିଛି ଗୋଟେ କର ନା।
I I O ଅମ୍ମା।
ଝାମେଲା, ବହୁତ ଝାମେଲା।
ଓ ସାଲା ରଙ୍ଗା ତେଲେଙ୍ଗା, ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ଓରେ ସବୁଠି ମୁଁ ନେଟୱାର୍କ ବିଛାଇ ଦେଇଛି ରେ। ଯେମିତି ବି ହଉନା କାହିଁକି ମୋର ସେ ଲକ୍ଷ ଲକ୍ଷ କୋଟି ଟଙ୍କାର ନଟରାଜ ମୂର୍ତ୍ତିଟା ଦରକାର। ଆଉ ସେଇଟା ହଉଛି ମୋ ଜନ୍ମ ଜାତକ, ମୋ ଜୀବନ କାହାଣୀ।